ବୋହୂ ଗର୍ଭବତୀ ଥିଲା, ସେ ବି ମା ହେବାକୁ ଯାଉଥିଲା। କିନ୍ତୁ ଗୋଟିଏ ମାକୁ ମାରିଦେବାକୁ ଏ ବୋହୂର ହାତ ଗଲା କେମିତି? ଯେତେ ବି କଳି ଝଗଡ଼ା ଯୁକ୍ତିତର୍କ ହେଉ, ତାର ପରିଣାମ କ'ଣ ଏଭଳି? ବୋହୂ ଗର୍ଭବତୀ ଥିବାରୁ ସେଥିପାଇଁ ଶାଶୁ ବୋହୂକୁ ରାତି ସାରା ଜଗି ଶୋଇ ରହିଥିଲା। ଗୋଟିଏ ବେଡ୍ରେ ଶାଶୁ ବୋହୂ ଉଭୟ ଶୋଇଥିଲେ। ରାତି ଅଧରେ କାଳେ କ'ଣ ଗର୍ଭବତୀ ବୋହୂର କିଛି ହୋଇଯିବ, ସେଥିପାଇଁ ଲାଇଟ୍ ଲଗାଇ ରଖିବା ସହ ଚୋର ଭୟରେ ଏକ ଲୁହା ରଡ୍ ବି ରଖିଥିଲେ ଶାଶୁ। ବୋହୂ ପାଖରେ ଶୋଇ ଶାଶୁ ସୁଚିତ୍ରା ଘୁଙ୍ଗୁଡ଼ି ମାରୁଥିଲେ ରାତିରେ। ଘର ଭିତରର ଲାଇଟ୍ ବି ଜଳାଇ ରଖିଥିବାରୁ ବୋହୂ ସରସ୍ୱତୀ ଆଖିକୁ ନିଦ ଆସୁନଥିଲା। ଲାଇଟ୍ ଲିଭାଇଥିଲେ ସବୁଦିନ ଭଳି ଶାଢ଼ୀ ଖୋଲି ଶୋଇଥାନ୍ତା ବୋହୂ, କିନ୍ତୁ ଶାଶୁ ଲାଇଟ୍ ଲଗାଇ ରଖିଥିବାରୁ ରାଗିଯାଇ ଗର୍ଭବତୀ ବୋହୂ ସେଇ ଲାଇଟ୍ ଯୋଗୁଁ ଘଟାଇଲା ଏଭଳି କାଣ୍ଡ। ସାମାନ୍ୟ ଲାଇଟ୍ ଲଗାଇ ରଖିଥିବାରୁ ଏତେ ନିଷ୍ଠୁର ହୋଇଗଲା ଗର୍ଭବତୀ ବୋହୂ ସରସ୍ୱତୀ, ଶାଶୁର ଜୀବନ ନେଇଗଲା। ହଁ ଆଜ୍ଞା, ସେଦିନ ଥିଲା ଡିସେମ୍ବର 5 ତାରିଖ ତଥା ପ୍ରଥମାଷ୍ଟମୀ। ପୁଅ ଯାଇଥିଲା ଭଉଣୀ ଘରକୁ ପ୍ରଥମାଷ୍ଟମୀ ଭାର ନେଇ। ସେଥିପାଇଁ ଶାଶୁ ବୋହୂ ଗୋଟିଏ ବେଡ୍ରେ ଶୋଇଥିଲେ। କଥାଟି ଛୋଟ ଥିଲା ଆଜ୍ଞା, କିନ୍ତୁ ଘଟିଗଲା ବହୁତ ବଡ଼। ରାତି 1 କି 2ଟା ହେବ, ଶାଶୁ ବୋହୂକୁ କହିଥିଲେ ଲାଇଟ୍ ବନ୍ଦ ନ କରିବାକୁ। ଗର୍ଭବତୀ ବୋହୂର କାଳେ କିଛି ଅସୁବିଧା ହେବ, ସେଥିପାଇଁ ଶାଶୁ ବୋହୂକୁ ଲାଇଟ୍ ଲଗାଇ ରଖିବାକୁ କହିଥିଲେ। କିନ୍ତୁ ବୋହୂର ଏକା ଜିଦ୍ ଥିଲା ଲାଇଟ୍ ବନ୍ଦ ରହିବ, କାହିଁକି ନା ଶୋଇଲା ବେଳେ ଲୁଗା ଖୋଲି ଶୋଇବାକୁ ଚାହୁଁଥିଲେ ବୋହୂ, ତେଣୁ ଲାଇଟ୍ ବନ୍ଦ କରିବାକୁ କହିଥିଲେ। ଏହାକୁ ବିରୋଧ କରିଥିଲେ ଶାଶୁ ସୁଚିତ୍ରା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ କଳହରୁ ଗର୍ଭବତୀ ବୋହୂ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ଶାଶୁ ପାଖରେ ରଖିଥିବା ଲୁହା ରଡ୍ ଆଣି ଶାଶୁର ମୁଣ୍ଡକୁ ପିଟି ପିଟି ତାର ଜୀବନ ନେଇଗଲା। ଏହାପରେ ଗର୍ଭବତୀ ବୋହୂ ଚତୁରତାର ସହିତ ରକ୍ତଭିଜା ଲୁଗା ଓ ଲୁହା ରଡ୍କୁ ଧୋଇ ସିଢ଼ି ଘରେ ଲୁଚାଇ ରଖିଥିଲା। ସକାଳେ ଶ୍ୱଶୁରଙ୍କୁ ଫୋନ୍ କରି କହିଥିଲା କି ଶାଶୁଙ୍କୁ କିଏ ମାରିଦେଇଛି। ସବୁ ଦିଗରୁ ତଦନ୍ତ କରିବା ପରେ ବୋହୂ ହିଁ ଏକମାତ୍ର ହତ୍ୟାକାରୀ ବୋଲି ପ୍ରମାଣିତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋହୂ ସରସ୍ୱତୀକୁ ଗିରଫ କରିଥିବା ଜଣାପଡ଼ିଛି।
3ଟା ବେଳକୁ ଘଟଣାଟା ଘଟିଛି ଏବଂ ସକାଳ 6ଟା ବେଳେ ବୋହୂ ହିଁ ତାଙ୍କ ଶାଶୁଙ୍କୁ ଯାଇ କହିଲେ ଯେ ମୋ ଶ୍ୱଶୁରଙ୍କୁ କହିଲେ ଯେ ମୋ ଶାଶୁ ମରିଯାଇଛନ୍ତି ବୋଲି, ଏବଂ ସେ ପିନ୍ଧିଥିବା ଲୁଗାକୁ ମଧ୍ୟ ବଦଳାଇ ଦେଇଛନ୍ତି ଏବଂ ତାକୁ ଧୋଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଧୋଇବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେଥିରେ ମଧ୍ୟ ରକ୍ତ ଦାଗ ଥିଲା, ତାକୁ ନେଇକି ସେ ଲୁଚେଇକି ରଖିଥିଲେ। ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ ଗିରଫ ପରେ ଯେ ସ୍ୱୀକାରୋକ୍ତି ବୟାନ ଦେଇକରି ଯେଉଁଠି ଲୁଚେଇକି ରଖିଥିଲେ ସେ ଲୁହା ରଡ୍ ଏବଂ ତାଙ୍କର ରକ୍ତ ଭିଜା ଲୁଗାପଟା ତାକୁ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ କାଢ଼ିକି ଦେଇଛନ୍ତି ଏବଂ ତାହା ପୋଲିସ ଜବତ କରିଛି।
ଯଦି ଆପଣଙ୍କୁ ରାଗ ଆସୁଛି, ରାଗକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ସାମାନ୍ୟ କଥାରୁ ଏତେ ବଡ଼ ହତ୍ୟାକାଣ୍ଡଟି ଘଟିଗଲା। ଏବେ ଗର୍ଭବତୀ ଅବସ୍ଥାରେ ଜେଲରେ ଚକି ପେଶିବ ହତ୍ୟାକାରୀ ବୋହୂ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।